ମିଶନ ୟୁପିରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ୟୁପିର ସାଧାରଣ ସମ୍ପାଦକ ଦାୟିତ୍ୱ ତୁଲାଇବା ପରେ ଆଜି 4 ଦିନରେ ଉତ୍ତରପ୍ରଦେଶ ଗସ୍ତରେ ଯାଉଛନ୍ତି ପ୍ରିୟଙ୍କା। ଲକ୍ଷ୍ନୌରେ ସେ 15 କିଲୋମିଟର ଯାଏ ରୋଡ୍ ଶୋ କରିବେ। ଏଥିରେ ସାମିଲ ହେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ୟୁପି ପଶ୍ଚିମାଞ୍ଚଳ ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏୟାରପୋର୍ଟରୁ ଆରମ୍ଭ କରି କଂଗ୍ରେସ ଅଫିସ 15 କିଲୋମିଟର ଯାଏ ପ୍ରିୟଙ୍କାଙ୍କୁ ସ୍ୱାଗତ କରିବାକୁ ଜବରଦସ୍ତ ପ୍ରସ୍ତୁତି କରାଯାଇଛି। ଅନେକ ସ୍ଥାନରେ ପୋଷ୍ଟର ଓ ବ୍ୟାନର ମଧ୍ୟ ଲଗାଯାଇଛି। ଏପରିକି ୟୁପିରେ ପ୍ରିୟଙ୍କା ସେନା ମଧ୍ୟ ଗଠନ କରିଛନ୍ତି ଦଳୀୟ କର୍ମୀ। ରୋଡ୍ ଶୋ ପରେ ସେ କଂଗ୍ରେସର କର୍ମକର୍ତ୍ତା ଓ ଦଳୀୟ ପଦାଧିକାରୀଙ୍କୁ ଭେଟିବେ। 4 ଦିନ ଧରି ସେ ଉତ୍ତରପ୍ରଦେଶରେ ରହିବେ। ପ୍ରତ୍ୟେକ ଲୋକସଭା ଆସନର କର୍ମକର୍ତ୍ତାଙ୍କୁ ସେ ଭେଟିବେ। ଆସନ୍ତା 14 ତାରିଖରେ ନିର୍ବାଚନୀ ଏକ ବୈଠକ ବି ହେବ। କୁହାଯାଉଛି, ଏହି 4 ଦିନିଆ ଗସ୍ତ ପରେ ସେ ପ୍ରାୟ ଏକ ମାସ ବ୍ୟାପୀ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ସଭା ଓ ରୋଡ୍ ଶୋ କରିବେ। ଗସ୍ତ ପୂର୍ବରୁ ପ୍ରିୟଙ୍କା ଏକ ଅଡିଓ ଟେପ୍ ବି ଜାରି କରିଛନ୍ତି। ଏଥିରେ ସେ କହିଛନ୍ତି, ସମସ୍ତେ ମିଶି ଉତ୍ତରପ୍ରଦେଶକୁ ବଦଳାଇବା।
ऐसा उत्साह मैंने अपने राजनीतिक जीवन में तभी देखा था जब इंदिरा जी आई थी, और अब मैं देख रहा हूं जब राहुल जी और प्रियंका जी साथ आ रहे हैं। शायद 5 साल वायदा खिलाफी मोदी सरकार की, बेबस जनता, बढ़ी हुई महंगाई, टूटे हुए वायदे, विकल्प लोग ढूंढ रहे थे मोदी का, मिल गया राहुल जी और प्रियंका जी के रूप में।
देखिए, ये कांग्रेस का इंटरनल मैटर है। प्रियंका जी को उन्होंने बनाया जनरल सेक्रेटरी और वो यहाँ पे दौरे पे आ रहे हैं, ये सब कर रहे हैं, तो ठीक है, उनका इंटरनल मैटर है। मैं एक बात जो कहना चाहूँगा कि हमारे प्रधानमंत्री जी कहते हैं बेटी बचाओ बेटी पढ़ाओ, मगर कांग्रेस का या सोनिया गांधी जी का एक है बेटी लाओ और बेटे को बचाओ। तो राहुल गांधी जी की पोजीशन थोड़ी ख़राब है, इसलिए बेटी आ रही है बेटे को बचाने के लिए, तो मगर ये परिवार के बीच में उन लोगों का है, कांग्रेस का अपना है, मगर इससे कोई असर नहीं पड़ने वाला।
सामंतवाद का युग गया और वंशवाद और एक कुनबेवाद का भी युग गया। अब जनता अपने बीच से जनप्रतिनिधि चुनती है जो जन सरोकारों को समर्पित हों और जिनकी जवाबदेही जनता के प्रति है। ये हवाई जहाज़ से उड़कर दिल्ली से लखनऊ आने वाले और लखनऊ से दिल्ली पहुंच जाने वाले ऐसे लोगों के प्रति जनता सरोकार नहीं रखती।
ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୂର୍ବ ୟୁପିର ଦାୟିତ୍ୱ ମିଳିବା ପରେ ବର୍ତ୍ତମାନ ସମୟରେ ଆଜିଠୁ 4 ଦିନିଆ ଲକ୍ଷ୍ନୌ ଗସ୍ତ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ତ ଆଜି ଯାହା କାର୍ଯ୍ୟସୂଚୀ ରହିଛି, ଏୟାରପୋର୍ଟରେ ପହଞ୍ଚିବା ପରେ ସେ ଦୀର୍ଘ 15 କିଲୋମିଟର ରୋଡ୍ ଶୋ କରିବେ। ଅପରାହ୍ନ 3ଟା ଯାଏ ତାଙ୍କର ରୋଡ୍ ଶୋ ଚାଲିବ। ତ ଏହା ଦଳ ପାଇଁ କେତେ ଲାଭଦାୟକ ହେବ ଏବଂ ତାଙ୍କର ୟୁପି ଗସ୍ତ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ବର୍ତ୍ତମାନ ଦେଶର ଯୋଉ ରାଜନୈତିକ ପରିସ୍ଥିତି ରହିଛି ଏବଂ ଉତ୍ତରପ୍ରଦେଶର ଯୋଉ ରାଜନୈତିକ ପରିସ୍ଥିତି ରହିଛି, ସେଥିରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ପ୍ରଭାରୀ ହେବା ପରେ ଇଷ୍ଟର୍ଣ୍ଣ ୟୁପିର କଂଗ୍ରେସ କର୍ମୀମାନଙ୍କ ଭିତରେ ନିଶ୍ଚିତ ଗୋଟେ ବହୁତ ବଡ ଉତ୍ସାହ ଦେଖାଦେଇଛି। ଯୋଉ ରାଲି ସେ କରିବାକୁ ଯାଉଛନ୍ତି, ସେ ରାଲିର ଗୋଟେ ତାଙ୍କର ଟାର୍ଗେଟ ଅଛି, 40ଟା ଏମପି ସିଟ୍ ଇଷ୍ଟର୍ଣ୍ଣ ୟୁପିରେ ସେମାନେ ଟାର୍ଗେଟ କରୁଛନ୍ତି ଏବଂ କଂଗ୍ରେସ ଉତ୍ତରପ୍ରଦେଶରେ ଇଷ୍ଟର୍ଣ୍ଣ ୟୁପି କଂଗ୍ରେସର ଗଡ଼ ଥିଲା ଏବଂ ଆଜି ବି ସେଠି କୋଉଠି ନା କୋଉଠି ତାଙ୍କୁ ଭୋଟ ମିଳୁଛି ଏବଂ ଇଷ୍ଟର୍ଣ୍ଣ ୟୁପି ଗୋଟେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଉତ୍ତରପ୍ରଦେଶର, କାରଣ ବାରାଣାସୀ ଲୋକସଭା ସିଟ୍ ଯୋଉଠି ପ୍ରଧାନମନ୍ତ୍ରୀ ଲଢିବାକୁ ଯାଉଛନ୍ତି, ସେ ସିଟ୍ ବି ସେଠି ଅଛି। ତ କୋଉଠି ନା କୋଉଠି କଂଗ୍ରେସ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ପାଇଁ ପ୍ରିୟଙ୍କାଙ୍କୁ ଇଷ୍ଟର୍ଣ୍ଣ ୟୁପିର ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରିୟଙ୍କାଙ୍କ ପାଇଁ ଗୋଟେ କ୍ରେଜ ରହିଛି, କେବଳ ଉତ୍ତରପ୍ରଦେଶ ନୁହଁ, ସବୁ ଭାରତ କୋଉଠି ନା କୋଉଠି କ୍ରେଜ ରହିଛି। ତ ଏହି କ୍ରେଜ ର ଫାଇଦା ଯେତେଦୂର ସମ୍ଭବ କଂଗ୍ରେସକୁ ମିଳିବ।
ତେବେ ଅନ୍ୟପଟେ ଆମେ ଦେଖିବା, ଆପଣ ଯେଭଳି ଭାବେ କହୁଥିଲେ ପୂର୍ବ ୟୁପି ପୂର୍ବରୁ କଂଗ୍ରେସର ଗଡ଼ ରହିଥିଲା, ତ ବର୍ତ୍ତମାନ ସମୟରେ ଯେହେତୁ ପ୍ରିୟଙ୍କା ଗାନ୍ଧୀ ପୂର୍ବ ୟୁପିର ଦାୟିତ୍ୱ ନେଇଛନ୍ତି, ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି, ତ ପୁଣି ଥରେ କଂଗ୍ରେସ ଏଇ ଗଡ଼ ଫେରି ପାଇବ କି? ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେହେତୁ ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଏକା ସାଙ୍ଗରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାଉଛନ୍ତି, ବିରାଟ ରୋଡ୍ ଶୋ କରୁଛନ୍ତି, ତ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଅନ୍ୟପଟେ ମେଣ୍ଟ କରିଥିବା ନିକଟରେ ସପା ବିଏସ୍ପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ଦେଖନ୍ତୁ, ସେଇଥିପାଇଁ ମୁଁ କହିଲି ଉତ୍ତରପ୍ରଦେଶ ରାଜନୀତି କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପଟେ ବିଜେପି ବିଧାନସଭା ଜିତିକିରି ବିପୁଳ ଭୋଟରେ ଜିତିକିରି ଉତ୍ତରପ୍ରଦେଶରେ ସରକାର କରିଛି ଏବଂ ଗତ ନିର୍ବାଚନରେ 80ରୁ 72ଟି ସିଟ୍, MP seat ସେମାନେ ହାତେଇଛନ୍ତି ଏବଂ ଅନ୍ୟପଟେ ଏସପି ବିଏସପି ମେଣ୍ଟରେ କଂଗ୍ରେସକୁ ନ ନେବା ଫଳରେ କଂଗ୍ରେସ ପାଇଁ କୌଣସି ସ୍ପେସ୍ ଦୁଇଟି ପ୍ରମୁଖ ମେଣ୍ଟ ଛାଡୁନାହାନ୍ତି। ତ ସେଇଥିରେ ପଶିବା ପାଇଁ ବର୍ତ୍ତମାନ କଂଗ୍ରେସ ଉଦ୍ୟମ କରୁଛି ଏବଂ ଦୁଇଟି ୟଙ୍ଗ ଫେସ୍ ସେମାନେ ଛାଡୁଛନ୍ତି, ଗୋଟେ ପ୍ରିୟଙ୍କା ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୁଇ ଜଣଙ୍କୁ ସେମାନେ ଇଷ୍ଟର୍ଣ୍ଣ ୟୁପିର ଦାୟିତ୍ୱ ଦେଇଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଏଇ ଦୁଇ ଜଣଙ୍କ ରୋଡ ଶୋ ପରେ ଏସପି ବିଏସପି ମେଣ୍ଟରେ ଗୋଟେ ଛନକା ପଶିବ ଏବଂ ସେମାନେ କିଛି ସ୍ପେସ୍ ଦେଇପାରନ୍ତି ଯୋଉ ମହାଗଠବନ୍ଧନ କଥାରେ, କିମ୍ବା ଏବଂ ବିଜେପିରେ ବି ଗୋଟେ ଛନକା ପଶିବ ଯେ ଗୋଟେ କଂଗ୍ରେସ ଗୋଟେ ବହୁତ ବଡ ଅନସଲଟ ତାଙ୍କ ଉପରେ କରିବାକୁ ଯାଉଛି। ତ ଇଏ ନିଶ୍ଚିତ ଭାବରେ କଂଗ୍ରେସ ଯୋଉ ରଣନୀତି, ଗୋଟେ ଚମତ୍କାର ରଣନୀତି। ଏଇ ନିର୍ବାଚନକୁ ଯଦି ଆପଣ ଦେଖିବେ, ଉତ୍ତରପ୍ରଦେଶ କେବଳ ନୁହଁ, ସମଗ୍ର ଭାରତବର୍ଷ ପାଇଁ କଂଗ୍ରେସର ରଣନୀତି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଚମତ୍କାର ରଣନୀତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ସମସ୍ତ ମତାମତ ପାଇଁ।